ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଜଣେ ଜନପ୍ରତିନିଧି ହୋଇ ମହିଳାଙ୍କୁ ଏ ପ୍ରକାର ଅପମାନ ଦେବା ଏବଂ ଏଭଳି ଘୃଣ୍ୟ ମନ୍ତବ୍ୟ ଦେବା ପରେ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଚାରିଆଡୁ ଦାବି ହୋଇଛି। ଗୋଟିଏ ପଟେ ଭୁବନେଶ୍ୱର ମହିଳା ଥାନାରେ ପହଞ୍ଚି ଲେଖାଶ୍ରୀ ସାମନ୍ତସିଂହାର ବିଧାୟକଙ୍କ ନାଁରେ ଏତଲା ଦେଇଥିବା ବେଳେ ବିଜେପି ସାଂସଦ ବିଧାୟକଙ୍କ ବିରୁଦ୍ଧରେ ବାହାରିଛନ୍ତି। କିନ୍ତୁ ରାଜ୍ୟ ମୁଖିଆ ମୋହନ ମାଝୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଚୁପ୍ ବସିବା ଘଟଣା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଖୁଲାମଖୁଲା ଗଣମାଧ୍ୟମ ସାମ୍ନାରେ ବିଜେଡି ସାଂସଦ ପ୍ରାର୍ଥୀଙ୍କ ଚରିତ୍ରକୁ ନେଇ ଏପରି କହିବା ପରେ ସିଧାସଳଖ ମୋହନ ମାଝୀଙ୍କ ଉପରକୁ ଆଙ୍ଗୁଠି ଉଠିଛି। ନାରୀ ସମ୍ମାନ, ମହିଳା ସୁରକ୍ଷାର ନାରା ଦେଉଥିବା ବିଜେପି ସରକାରରେ ମହିଳା ଏବେ ଅସୁରକ୍ଷିତ। ଏହି ଘଟଣା ଘଟିବାର କିଛି ସମୟ ପରେ ସୋସିଆଲ ମିଡିଆରେ ବିଧାୟକଙ୍କ ମନ୍ତବ୍ୟ ଭାଇରାଲ ହେଉଥିବା ବେଳେ ବିଜେପି ନେତାଙ୍କ ଦେଖା ମିଳୁନଥିଲା। ଏପରିକି ବିଏମସି ଘଟଣାକୁ ନେଇ ନିଜର ଦଳୀୟ ନେତାଙ୍କ ଏପରି ଆଚରଣକୁ ନିନ୍ଦା କରୁଥିବା ବେଳେ ଖୋଦ୍ ଦଳର ବିଧାୟକ ଜଣେ ମହିଳା ନେତ୍ରୀଙ୍କୁ ନେଇ ଗଣମାଧ୍ୟମରେ ଏପରି ଶବ୍ଦ ବ୍ୟବହାର କରିବାକୁ ମୁହଁ ଖୋଲି ନାହାନ୍ତି ବିଜେପି ନେତା। ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡାମ ବିଏମସି ଘଟଣାକୁ ନେଇ ଜଗା ପ୍ରଧାନଙ୍କ ନାଁ ନ ନେଇ ମଧ୍ୟ ମୁହଁ ଖୋଲିଥିଲେ। ହେଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଏହି ଘୃଣ୍ୟ ମନ୍ତବ୍ୟକୁ ନେଇ ଚୁପ୍ ବସିଛନ୍ତି ସାଂସଦ ମ୍ୟାଡାମ। ଏପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜ ଦଳର ବିଧାୟକଙ୍କୁ ଏଥିପାଇଁ ନିନ୍ଦା କରିଛନ୍ତି। ମହିଳାମାନଙ୍କୁ ସମ୍ମାନ ଦେବା ଉଚିତ ବୋଲି ସାଂସଦ ମତବ୍ୟକ୍ତ କରିଛନ୍ତି। ଏଭଳି ମନ୍ତବ୍ୟ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦାଜନକ ବୋଲି ଗଣମାଧ୍ୟମରେ ମନ୍ତବ୍ୟ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଏପରିକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନାରୀଙ୍କୁ ସମ୍ମାନର ନାରା ଦେଉଥିବା ବେଳେ ଜଣେ ମହିଳା ନେତ୍ରୀଙ୍କୁ ନେଇ ବିଜେପି ବିଧାୟକ ଗଣମାଧ୍ୟମରେ ଏପରି ଲଜ୍ଜାଜନକ ଟିପ୍ପଣୀ ଦେବାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଯେଉଁଥିପାଇଁ ନାନା ସମାଲୋଚନାର ଶିକାର ହେଉଛନ୍ତି ଶାସକ ଦଳର କିଛି ନେତା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।